ମୁଁ doctor Manoranjan Mohapatra, gynec oncologist, assistant professor at Acharya Harihar Post Graduate Institute Cancer, Cuttack.
Sir, ଆଜିର ଯେଉଁ ଇଭେଣ୍ଟଟି ହେଉଛି ସାର୍, କ'ଣ ମୁଖ୍ୟ ଥିମ୍ ରହୁଛି?
ଏଇ ଇଭେଣ୍ଟ ହେଲା ନ୍ୟାସନାଲ୍ ଗାଇନିକ୍ ଅଙ୍କୋଲୋଜିଷ୍ଟ ମାନଙ୍କର ନ୍ୟାସନାଲ୍ କନଫରେନ୍ସ, ଆନୁଆଲ୍ କନଫରେନ୍ସ, ଯେଉଁଟା ଏଗୋଇ ବୋଲି ଆମ ଆସୋସିଏସନ୍, ତାର ନ୍ୟାସନାଲ୍ କନଫରେନ୍ସ। ଏ ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଏଥର ଆମେ ଭୁବନେଶ୍ୱର ଏଇଟା କରୁଛୁ, ଯେଉଁଠିକି ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ମଧ୍ୟ ଅଛନ୍ତି। Around 400, more than 400 faculty ଏଠି ଜଏନ୍ କରିଛନ୍ତି। ଥିମ୍ ହେଲା ବର୍ତ୍ତମାନ ଯେଉଁ କ୍ୟାନ୍ସରର ଆୱାରନେସ୍ କ୍ରିଏଟ୍ କରିବା ହେଲା ବଡ଼ ଥିମ୍। ସୋସାଇଟିକୁ ଆମେ ଯିବୁ ଏବଂ ଆୱାରନେସ୍ କ୍ରିଏଟ୍ କରିବୁ, because many of the cancers are preventable cancers, like cervix cancer preventable ଏବଂ ଆର୍ଲି ଷ୍ଟେଜ୍ରୁ ତାକୁ ଧରିଲେ ଆମେ ରୋଗକୁ କ୍ଲିୟର କରାଯାଇପାରିବ। ତେଣୁକରି ତ କ୍ୟାନ୍ସରକୁ କେମିତି ପ୍ରିଭେନ୍ସନ୍ କରାଯାଇପାରିବ, ଆର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରାଯାଇପାରିବ ଏବଂ ସର୍ଜିକାଲ ୱାର୍କସପ୍ରେ ବି ଏବଂ ସର୍ଜିକାଲ ଆସ୍ପେକ୍ଟରେ ବି କେମିତି ସୁରକ୍ଷିତ ଭାବରେ ଅପରେସନ୍ କରିହେବ, ରୋଗୀ କେମିତି ସୁରକ୍ଷିତ ରହିପାରିବ ଏବଂ ଭଲ ଭାବରେ ଅପରେସନ୍ କରାଯାଇପାରିବ, ତା'ର ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ନୂଆ ମେଥଡ଼, ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଏଇ କନଫରେନ୍ସର ଉଦ୍ଦେଶ୍ୟ।
ସାର୍, ଖାଲି ଡେଲିଗେସନ୍ ସାର୍ ଡକ୍ଟରମାନେ ରହୁଛନ୍ତି ନା କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଯୋଗ ଦେଉଛନ୍ତି?
ନାଇଁ, ମେନଲି ଆମେ ଡାକ୍ତରମାନଙ୍କ ପାଇଁ ଉଦ୍ଦିଷ୍ଟ। ଗଭର୍ଣ୍ଣମେଣ୍ଟ ମଧ୍ୟ NHM ତରଫରୁ ଗଭର୍ଣ୍ଣମେଣ୍ଟ ଆରାଉଣ୍ଡ 60 ଜଣ ଡାକ୍ତରଙ୍କୁ ପଠାଇଥିଲେ ଯେଉଁ ଟ୍ରେନିଂ ନେବା ପାଇଁ ପ୍ରିଭେଣ୍ଟିଭ୍ ଗାଇନିକ୍ ଅଙ୍କୋଲୋଜି ଉପରେ ଏବଂ ସେ ବି ଗୋଟେ ବଡ଼ ଷ୍ଟେପ୍। BSK ମଧ୍ୟ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସେଥିପାଇଁ ମଧ୍ୟ ଆମେ କୃତଜ୍ଞ।
ଠିକ୍ ଅଛି, thank you sir.
Sir, କେତେ ଡକ୍ଟର ଟୋଟାଲ ମାନେ ପୁରା ଇଣ୍ଡିଆରୁ ପାର୍ଟିସିପେଟ୍ କରୁଛନ୍ତି ଆଉ ମେନଲି କେଉଁ କେଉଁ ଟପିକ୍ ଉପରେ ଆଲୋଚନା ହେବ ଏଇ
ପ୍ରାୟ 400ରୁ ଉର୍ଦ୍ଧ୍ୱ ଡାକ୍ତର ଆଟେଣ୍ଡ କରୁଛନ୍ତି। ମେନଲି ଗାଇନିକ୍ କ୍ୟାନ୍ସର ବିଷୟରେ ଆମର ଆଲୋଚନା ହେଉଛି। ଗାଇନିକ୍ କ୍ୟାନ୍ସରର ପ୍ରିଭେଣ୍ଟିଭ୍ ଦିଗ ଏବଂ ସର୍ଜିକାଲ ଦିଗ, ଦୁଇଟା ଉପରେ ଆମେ ବିଭିନ୍ନ ଦିଗରେ ଆଲୋଚନା କରୁଛୁ ଏବଂ କେମିତି ଉନ୍ନତ ଧରଣର ଚିକିତ୍ସା ଆମେ ରୋଗୀମାନଙ୍କୁ ଦେଇପାରିବୁ, ତାହାରି ଉପରେ ଏମ୍ଫାସିସ୍ କରିକି ଆମେ ଆଲୋଚନା କରୁଛୁ।
ଠିକ୍।
Thank you.